ନମସ୍କାର। ବର୍ତ୍ତମାନ ଆସିଲା ପୁଣି ଥରେ ଆଉ ଏକ ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହିଦେଉଛି, ଆସନ୍ତାକାଲି ମାନେ 10 ତାରିଖ ଦିନ ଆପଣମାନଙ୍କ ସୁବିଧା ଦେଖିକି ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ତ ସେଇ କ୍ୟାବିନେଟ ବୈଠକରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇପାରେ ଏବଂ କ୍ୟାବିନେଟ ବୈଠକରେ କେଉଁ କେଉଁ ବିଭାଗର କର୍ମଚାରୀ ହୁଅନ୍ତୁ କିମ୍ବା କେଉଁ କେଉଁ ବିଭାଗ ପାଇଁ କ'ଣ ସବୁ ଘୋଷଣା ହେବ, ଆପଣମାନଙ୍କୁ ସେ ବିଷୟରେ କହିବି। ତ ସମସ୍ତଙ୍କୁ ନିହାତି ଭାବରେ କହୁଛି, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଏଇଟା ଛୋଟିଆ ଇନଫର୍ମେସନ୍ ହେଲେ ବି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆଗକୁ ଏଇଭଳି ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। ତ ବର୍ତ୍ତମାନ ପାଇଁ ଏବେ ମୁଁ ଯାହା ଯାହା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣିବେ, କାରଣ 10 ତାରିଖରେ ରାଜ୍ୟରେ କ୍ୟାବିନେଟ ବୈଠକ ବସିବାକୁ ଯାଉଛି, ଆସିବ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ତ କେଉଁ କେଉଁ ବିଭାଗ ଫୋକସ୍ରେ ରହିଛି କାଲିର କ୍ୟାବିନେଟ ବୈଠକରେ, ଆପଣମାନଙ୍କୁ କହିବାକୁ ଯାଉଛି। ଯାହା ବି ଅପଡ଼େଟ୍ ଆସିଛି, ମୁଁ କହିଦେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 10 ତାରିଖରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନର ତୃତୀୟ ମହଲାରେ ପୂର୍ବାହ୍ନ 11ଟା ଏଏମ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 38ତମ ରାଜ୍ୟ କ୍ୟାବିନେଟ ବୈଠକକୁ ପଞ୍ଚାୟତ ରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ସାଧାରଣ ପ୍ରଶାସନ ସମେତ ଆଉ କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ମୁଁ ଆଉ ଥରେ କହି ରଖୁଛି, ସେ ବିଭାଗ ଗୁଡ଼ିକ ସମସ୍ତେ ଧ୍ୟାନ ଦେଇକି ଶୁଣି ରଖନ୍ତୁ। ସେ ବିଭାଗ ଗୁଡ଼ିକ ହେଉଛି ପଞ୍ଚାୟତରାଜ, ନିର୍ମାଣ, ରାଜସ୍ୱ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ସମେତ ଆହୁରି ମଧ୍ୟ କେତୋଟି ବିଭାଗ ଅଛି। ତ ଯେଉଁ ବିଭାଗର ନାଁ ଲେଖାଯାଏ ନାହିଁ, କିନ୍ତୁ ମୁଁ କହି ରଖୁଛି, ଏଇ ଯେଉଁ ବିଭାଗ ଉପରେ ଆସନ୍ତାକାଲି ସବୁ ବଡ଼ ବଡ଼ ପ୍ରସ୍ତାବ ଆସିବାର ସୂଚନା ମିଳୁଛି, ଯାହା ଧୀରେ ଧୀରେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ରହିଛି ପଞ୍ଚାୟତରାଜ ଏବଂ ନିର୍ମାଣ ବିଭାଗ, ମାନେ ଏଇ ପ୍ରସ୍ତାବ ରହିଛି ଏଇ ବିଭାଗର। ତ ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ 100% ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଇବା ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି ସରକାର ନୂତନ ନୀତି ଆଣିବାକୁ ପ୍ରସ୍ତାବ ରଖିଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ତାପରେ ଆପଣମାନଙ୍କୁ କୁହାଯାଇଛି, ଏହାକୁ ଉକ୍ତ ବୈଠକରେ ଅନୁମୋଦନ ମିଳିବା ନେଇକି ବିଭାଗ ଆଶାବାଦୀ ରହିଛି। ସେହିପରି ନିର୍ମାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସେତୁର ଟେଣ୍ଡର ପ୍ରସ୍ତାବ ମଧ୍ୟ ଆସିବାକୁ ରହିଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟର ଭାଜପା ସରକାର କ୍ଷମତାକୁ ଆସିବା ପରେ ଏହା ମଧ୍ୟରେ 37ଟି କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇସାରିଛି। ସେଥିମଧ୍ୟରେ ମହିଳାଙ୍କୁ ସଶକ୍ତିକରଣ ଲାଗି ସୁଭଦ୍ରାଠାରୁ ଆରମ୍ଭ କରିକି ଚାଷୀଙ୍କ ପାଇଁ ଇନପୁଟ୍ ସବସିଡ଼ି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟମାନଙ୍କ ଲାଗି 3500 ଟଙ୍କାର ଭତ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାପରେ ମଧ୍ୟ ଆଗକୁ ଆସିବାକୁ ଯାଉଛି ଏଭଳି କିଛି ପ୍ରସ୍ତାବ। ଦେଖାଯାଉ, କାଲି ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ, ଯଦି ଆପଣମାନେ ଚାହିଁବେ ଏଇ ଚ୍ୟାନେଲ୍ ଆଗକୁ ଯାଉ ବୋଲି, ନିଶ୍ଚିତ ଭାବରେ ମୁଁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏବେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।